ଥିଲା ଗୋଟେ ଅକ୍ସିଲାରୀ ଭର୍ବ। କ'ଣ ଥିଲା?
Auxiliary verb.
Auxiliary ଭର୍ବରେ ଗୋଟେ ସେକ୍ସନ ଅଛି, be verb, do verb, have verb। ତ ବି ଭର୍ବ କ'ଣ ପାଇଁ ଯେ ଅଛି, ବି ଭର୍ବ ଆମ ସେଣ୍ଟେନ୍ସରେ କେତେ ଆବଶ୍ୟକ ଦେଖ। ଇଂଲିଶରେ ଆମେ ଯଦି ଗୋଟେ ସେଣ୍ଟେନ୍ସ କରିବା, ବି ଭର୍ବ କେତେ ଆବଶ୍ୟକ ଏଠି ବୁଝିବା। ତ ବି ଭର୍ବରେ ଯୋଉ ଭର୍ବ ପାଞ୍ଚଟା ଅଛି, ସେ ପାଞ୍ଚଟା ହଉଛି, ଗୋଟେ ହଉଛି
M.
ହାତ ଉପରକୁ ଟେକି। ହଁ, ଆ ନା କ'ଣ?
M.
ତୁ କହିଦେ, ତୋ ନା କ'ଣ?
ମୋ ନାଁ was. ମୋ ନାଁ are. ମୋ ନାଁ were.
ତ ଏଠି ବି ଭର୍ବ ହେଲା am, is, was ଆଉ ଆର୍।
Were.
ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ତୁମକୁ ପଚାରିବି ବି ଭର୍ବ କ'ଣ, ତୁମେ ଯେମିତି ହେଲେ କହିଦେବ am, is, was, are, were। ଦେଖ, ହେଲେ ଏଠି ଆମେ ବୁଝିବା ଆମମାନଙ୍କର କର୍ତ୍ତବ୍ୟ କ'ଣ। ତୁମେ ଶୁଣିଛ "I am a boy, I am a girl"? ସେ ଲିପୁନ ସାଇଲେଣ୍ଟ। ତୁମେ ଶୁଣିଛ ନା ଅନେକ ଥର I dash boy? I ପାଖରେ କ'ଣ ଲାଗିବ?
M.
Am a boy, I am a student, understand? But he is a boy. ତ ଏଠି ଏମ୍ ତାର ଦାୟିତ୍ୱ ବୁଝିବ। ଏମ୍ ମଝିକି ଆସେ, I boy, sentence ସମାପ୍ତ ହବ କି? ସେଣ୍ଟେନ୍ସ ଠିକ ଅଛି କି? ଲିଙ୍କ ନାହିଁ। ତୁମେ ଇଞ୍ଜିନ ଆଉ ଟ୍ରେନ୍ ଡବାକୁ ମଝିରେ ଲିଙ୍କଟା କାଟିଦବ, ସେ ଟ୍ରେନ୍ ଚାଲିବ କି?
ନା।
କ'ଣ ଦରକାର?
ଲିଙ୍କ।
ଲିଙ୍କ ଦରକାର। ଆଉ ସିଏ ଯୋଉ ବି ଭର୍ବ କ'ଣ ବି କାମ ଦବ? କ'ଣ ବି କାମ ଦବ?
ଲିଙ୍କ।
ତ ଆମେ ସେ ଟ୍ରେନଟାକୁ ଚଲେଇବା ପାଇଁ, ସେଣ୍ଟେନ୍ସ ରୂପକ ଟ୍ରେନ୍ ଚଲେଇବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଲିଙ୍କ ଦେବାକୁ ପଡ଼ିବ। ତ ଏଇ ଏମ୍ ଟା ଉଠି ପଡ଼େ ଏଠି। ତ କ'ଣ ହେଇଗଲା? I
am boy.
Boy. କ'ଣ?
I am a boy.
ଏ ଯୋ ଏମ୍, ତୁ କ'ଣ କହିପାରିବୁ? ମୁଁ ଏମ୍ ଅଟେ, ଆଉ ମୁଁ ଗୋଟେ ଅକ୍ସିଲାରୀ ଭର୍ବ, ମୁଁ ଗୋଟେ ବି ଭର୍ବ, ଆଉ ମୁଁ ଗୋଟେ link verb. I am a boy ବୁଝା ପଡ଼ିଲା? ଏମ୍ ଲିଙ୍କ ଲାଗିଲା। ଆମେ ବୟ ବଦଳରେ କ'ଣ ଲେଖିପାରିବା? ଷ୍ଟୁଡେଣ୍ଟ ଲେଖିପାରିବା ନା? ତ କ'ଣ ହବ ସେଣ୍ଟେନ୍ସଟା?
I am a student.
I am a student. ତ ଏମ୍ ର ଲିଙ୍କଟା ବୁଝା ପଡ଼ିଲା କେମିତି ଲାଗିବ? ଇଏ ଯେତେବେଳେ କାହା ପାଖକୁ, କାହାକୁ ଖୋଜିବ?
I.
M କାହାକୁ ଖୋଜିବ?
I.
M ଟା କ'ଣ?
Auxiliary verb.
Auxiliary verb. Roll number 59, Mukesh, କ'ଣ? Auxiliary verb, you can say link verb. ତ ଏମ୍ ର ରୋଲଟା ବୁଝିଲେ। ଗୋଟେ ସାଙ୍ଗ ଆଇଲା, ତାର ଖେଳ ଚଲେଇଲା। ସେ ସେଣ୍ଟେନ୍ସ କ'ଣ ଲେଖିଲେ ଏଠି? ହି। ସେ କ'ଣ ଅଛି?
Boy.
Boy. ତ ଲିଙ୍କ ହେଲା କି? ଗାଡ଼ି ଚାଲିବ କି?
ନା।
ଲିଙ୍କ ଦରକାର, ଲିଙ୍କ ଖାଇ ପଡ଼େ। ତ କ'ଣ ହେଇଗଲା?
He is a boy.
He is a Boy.
Boy.
ଦେଖ, ଏଠି ହି ହେଇପାରିବ। ଯଦି ଝିଅ ହେଇଥିବ ବୋଲେ ତୁ କ'ଣ ଯେ ଓମ୍ ଟିକେ ବସି ପଡ଼େ। ହରପ୍ରିୟା ଯା। ହଁ, ଦେଖ, ସି is କ'ଣ ହେଲା?
She is girl.
She is କ'ଣ ଲେଖିଲ?
She is girl.
ତ ପୁଣି କ'ଣ ଲାଗିଲା? ଲିଙ୍କ ଲାଗିଲା ନା? ତ ଏଇଟା କି ଭର୍ବ?
Link verb.
ବୁଝିପାରିଲ ନା? She is girl. ଦେଖ, ଏଠି ହି ଆଉ ସି ବଦଳରେ ଆମେ ମଧ୍ୟ ଏମିତି କ'ଣ କରିପାରିବା? ଏଠି ହି ଦେଖେଇକି ମୁଁ କଲି। ହଁ, ହରପ୍ରିୟା ଇଧର, ଏଠିଆ। ଦେଖ, ଆମେ ଯେତେବେଳେ ଡାଇରେକ୍ଟ ଇଂଲିଶରେ କହିବା, ଲିଙ୍କିଂ ଦବା, Harapriya is girl, Harapriya is, ମୁଁ ଯାହାକୁ ହେଲେ କହିପାରିବି, Chinmay is girl. ତ ଏଠି you can ସେ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ, Harapriya is girl. ତ is link କଲା ନା? ତ ଏଠି ହି ହଉ, ସି ହଉ, ଯେକୌଣସି ନାମ ଲେଖିପାରିବା। ଏମିତି ବହୁ ସେଣ୍ଟେନ୍ସ ବନେଇ ପାରିବା is ଲଗେଇ। India is country, Odisha is state, that is school. ତ କେମିତି ଲିଙ୍କ ଲାଗିଲା। ତ you can say so many example. ତ ମୁଁ ତୁମକୁ କହିଲି, is ଲଗେଇକି, ଇଜ୍ କୁ ଲିଙ୍କ ହିସାବରେ କରିକି ପାଞ୍ଚଟା ସେଣ୍ଟେନ୍ସ ଲେଖିବ।
କୁ ଲିଙ୍କ ହିସାବରେ କରିକି ପାଞ୍ଚଟା ସେଣ୍ଟେନ୍ସ ଲେଖିବ for your better practice. Okay, good, sit down. ତାପରେ ଆମେ ନେକ୍ସଟ ଯିବା। ଆମର କିଏ ଆସିବ? କଣ?
Was.
Was. ଦେଖ, ମୁଁ ତୁମକୁ କହିଛି ୱାଜ୍ କାହିଁକି ଡାକିଲି। ଗୋଟେ ହଉଛି ପ୍ରେଜେଣ୍ଟରେ, ଗୋଟେ ପାଷ୍ଟରେ, ଯୋଉଟା କି ଅତୀତର କଥା ହେଇଯାଇଛି। ଦେଖ, ତୁମେ ଯେତେବେଳେ ଆଉ 2 ବର୍ଷ ପରେ ପଳେଇବ, ଲିସନ୍, ତୁମେ ଏବେ କୋଉ ସ୍କୁଲରେ ପଢୁଛ?
UP school, Rajpur.
ତୁମେ ଯେତେବେଳେ ତୁମେ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପଢିବ, ତୁମେ ନେକ୍ସଟ ସ୍କୁଲକୁ ଯିବ, ତୁମେ କଣ କହିବ ଏଠି ନା 10 ବର୍ଷ ପରେ କଣ କହିବ? ମୁଁ ଏ ସ୍କୁଲରେ ଛାତ୍ର ଥିଲି ନା ଅଛି କହିବ?
ଥିଲି। ଥିଲି।
ଅତୀତ କଥା ନା। ସେ ଥିଲି କ୍ଷେତ୍ରରେ ଲିଙ୍କଟା କଣ ହବ? ୱାଜ୍ ଲାଗିବ। ଥିଲି କ୍ଷେତ୍ରରେ ଲିଙ୍କଟା କଣ ହବ? ତ ଆରେ ପ୍ରିୟା, କମ। ତ କଣ ହବ ଦେଖ, ସି ୱାଜ୍ ଷ୍ଟୁଡେଣ୍ଟ, ସେ ଛାତ୍ର ଥିଲା। ଦେଖ, ମୁଁ ତମ ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ କଥା ବୁଝେଇ ଦେଇଛି ଆଗରୁ। SVO sentence କେମିତି ତିଆରି ହଉଛି ଗୋଟେ ଥର ଗେମ୍ କରିଥିଲି ନା? ଏ ଜାଗାରେ ମୁଁ ସବଜେକ୍ଟ ଜାଗାରେ ଠିଆ ହେଇଛି, ଏ କୋଉ ଜାଗାରେ ଠିଆ ହେଇଛି? ଭର୍ବ ଜାଗାରେ, ସେ କମ୍ପ୍ଲିମେଣ୍ଟ ଜାଗାରେ। ଦେଖ, ଇଏ ଯଦି ବସି ପଡିବ, ଟିକେ ବସି ପଡିବ। ଶ୍ରାବଣୀ, ଏବେ କଣ ହେଲା? ମୁଁ କଣ ଅଛି? ହି, ସରି, ସି ଅଛି। ସେ କଣ ଅଛି? ଆକୁ କଣ ଦରକାର? ଲିଙ୍କ ଦରକାର ନା? ପ୍ରେଜେଣ୍ଟ ପାଇଁ ଲିଙ୍କ ଦରକାର is, past ପାଇଁ ଲିଙ୍କ ଦରକାର ୱାଜ୍। ଯେହେତୁ ଆମେ ସିଏ ଅଲରେଡି ସିଏ ଏବେ କଲେଜ ପଢୁଛି, ଭାବିବ 10 ବର୍ଷ ପରର କଥା ହେଇଥିବ। ଯଦି ଓଲ୍ଡ ଷ୍ଟୁଡେଣ୍ଟ, ଗୋଟେ ପୁରୁଣା ଛାତ୍ର ଆଣି ଠିଆ କରିଦେବା, ସେ କଣ କରିଦେବ? ଏ ସ୍କୁଲରେ ପଢୁଥିଲା ତ ଏ ଛାତ୍ର ଥିଲା କହିପାରିବା ନା? ତ she was a student. C ଜିନିଷ ଶିଖିବା।
ମୋର ନାମ ଆର୍।
ସେ ହଉଛି ଆର୍। ତୁ କଣ ଅଟୁ?
Auxiliary verb, be verb, link verb.
Very good. ସେ କହୁଛି ମୁଁ ଗୋଟେ ଅକ୍ସିଲାରୀ ଭର୍ବ ଅଟେ, ମୁଁ ଗୋଟେ ବି ଭର୍ବ ମଧ୍ୟ କହିପାରିବା ଆଉ ମତେ ମଧ୍ୟ ଲିଙ୍କ ଭର୍ବ କହିପାରିବା। ଆଉ ଆର୍ ଅର୍ଥ ମୁଁ କେତେଟା ଜଣଙ୍କୁ ଗ୍ରହଣ କରିପାରିବି? ଏକରୁ ଅଧିକ ଥିଲେ ଲାଗିବ। ବୁଝିପାରିଲ ନା? ଏକରୁ ଅଧିକ ଥିବ ଆଉ ବର୍ତ୍ତମାନ ପାଇଁ ହେଇଥିବ। ଯଦି ଅତୀତ କଥା କହିବା, କାହା ଗୋଟେ ଥିବା ଆର୍ ୱେର୍ ଆସେ। ଦେ ମାନେ କଣ? ସେମାନେ ବୋଲେ ଜଣେ ନା ବେଶୀ ଜଣ?
ବେଶୀ ଜଣ।
ବେଶୀ ଜଣ। ବେଶୀ ଜଣଙ୍କୁ ଆମେ ବାଳକ, ବାଳକ କହିବା ନା ବାଳକ ମାନେ କହିବା? ଛାତ୍ର କହିବା ନା ଛାତ୍ରମାନେ କହିବା?
ଛାତ୍ରମାନେ।
ଛାତ୍ରମାନେ। Very good. ହେଲେ ଏବେ ଦୁଷ୍ମନ୍ତ ସାଇଡ୍ ହେଇଯା, ଜଣେ ରୁହ। କିଏ ଠିଆ ହେଇଛି? ଓମ୍ ଠିଆ ହେଇଛି ନା? କହିବା କଣ ଲେଖିଲି? ସେଣ୍ଟେନ୍ସଟା ପଢ ରୁଦ୍ର, ପଢେ। ଦେ
ଆର୍ ବୟ।
ଆଉ ତ ନଏଜ ଆସିଲା। They are a boy. Right ହବ କିରେ? କାହିଁକି ହବନି?
କାହିଁକି ଜଣେ।
ଲିଙ୍କ କଣ? ଲିଙ୍କ ତୁ କୁହ, ଏ ବୟ ହବ ନା ହବନି?
ନା ସାର୍।
କଣ ପାଇଁ ହବନି?
ସାର୍।
ସେ କହିବ, ସିଏ ନିଜେ କହିବ, ହଁ।
ଆର୍ ପାଖରେ ବେଶୀ ଜଣ।
ଦେ ଲାଗିଛି ସବଜେକ୍ଟ ଜାଗାରେ, ଯୋଉଟା କି ପ୍ରୋନାଉନଟା। ଇଏ କଣ ଅଛି ଏଠି? ଅଛି ଆର୍। କଣ ଅଛି? ଆର୍। ସର୍ବଦା ଏକାଧିକ ବ୍ୟକ୍ତି ଥିବାକୁ ଖୋଜିବ, ଏକାଧିକ ଜିନିଷକୁ ଥିବା ଖୋଜିବ, ଏକାଧିକ ଅବଜେକ୍ଟକୁ ଖୋଜିବ, ଏକାଧିକ, ଏକରୁ ଅଧିକ। ତ ଜଣେ ଅଛି ହବନି, ଦୁଇ ଜଣ ହଉ, ତିନି ଜଣ ହଉ, ଚାରି ଜଣ ହଉ, ପଳେଇ ଆସ। ଆଉ ଦୁଇ ଜଣ ଆସ। ହଁ, ଆମେ କଣ କରିବା? ଦେ ଆର୍ କଣ? ବଏସ୍। ଆମେ ମାନେ, ସେମାନେ ବାଳକ ଅଟନ୍ତି। ଦେଖ, ଏକ ଥିଲା ହବନି, ଦୁଇ, ତିନି, ଚାରି, ହଜାର, ଲକ୍ଷ, ଯେତେ ଜଣ କହିପାରିବା। ଏ ହେଇପାରିବ, we ହେଇପାରିବ, you ହେଇପାରିବ। ତା ସହିତ ଲୋକମାନେ, ପିଲାମାନେ, ଷ୍ଟୁଡେଣ୍ଟସ୍ ଆର୍, ପିପଲ ଆର୍, ଯୋଉ ଜାଗାରେ ଏକାଧିକ ସୂଚନା ମିଳେ ସେ କଣ ଲାଗିବ? ଆର୍ ଲାଗିବ। କାରଣ ସେମାନେ ଛାତ୍ର ଅଟନ୍ତି। କିନ୍ତୁ ସେମାନେ ଛାତ୍ର ଥିଲେ କହିବାକୁ ଗଲେ କଣ ଲାଗିବ? କିଏ ଧାଇଁ ଆସିବ ଏ ଜାଗାକୁ ଲିଙ୍କ କରିବା ପାଇଁ? ଲିଙ୍କ ପଳେଇ ଆସେ ନୂଆ, ତୁ ପଛକୁ ପଳା। ହଁ, ସେମାନେ ଯେତେବେଳେ କଲେଜ ପଢିବେ ଆଉ ଏ କ୍ଲାସ ସ୍କୁଲ ନଥିବେ, ସେତେବେଳେ ଏମିତି ଠିଆ ହେଲେ ଯାଇ କଣ କହିବେ? They were students. ସେମାନେ ସ୍କୁଲରେ ଛାତ୍ର ଥିଲେ। ଷ୍ଟୁଡେଣ୍ଟସ୍ ୱେର୍। ୱେର୍ କୋଉଠି ଲାଗିଲା? ଯେତେବେଳେ ଆଗେ ଅତୀତକୁ ପଳେଇବେ, ବୁଝିପାରିଲ ନା? ତ ଏଠି ହଁ, ଲିଙ୍କ। ତୁ କଣ, ତୋ କାମ କଣ? ତୁ କେତେ ଜଣ ଖୋଜିବୁ? ବେଶ ଜଣ ଖୋଜିବୁ। କେତେବେଳେ ଖୋଜିବୁ? ବର୍ତ୍ତମାନର ନା ଅତୀତରେ? ଅତୀତରେ, ମାନେ ଯୋଉଟା ଥିଲେ କୁହାହବ। ବାଳକ ଥିଲେ, ଛାତ୍ର ଥିଲେ, ବୁଝିପାରୁଛ ନା? ଏମିତିକାର ଏକ୍ଜାମ୍ପଲରେ we can use କଣ ଭର୍ବ ଲଗେଇ ପାରିବା? ୱେର୍ ଲଗେଇ ପାରିବା। ଦେଖ, ଲିଙ୍କର ପ୍ରୋସେସଟା ବୁଝା ପଡ଼ିଲା କେମିତି କରାହଉଛି? ଲିସନ୍, ଆର୍ ୱେର୍। ଆଉ କେତେ ଜଣ ଖୋଜିବେ?
ବେଶୀ ଜଣ।
ବେଶୀ ଜଣ ଖୋଜିବେ। ଏକ ଜଣେ ହବନି, ଦୁଇ ହେଇପାରେ, ତିନି ହେଇପାରେ, ଚାରି ହେଇପାରେ। ଠିକ ଅଛି। ଆଉ ଆଙ୍କି ଜଣ କଣ? M is R. କେତେ ଜଣ ଖୋଜିବେ? ଏଟାକୁ ସିଙ୍ଗୁଲାର ପ୍ଲୁରାଲ କନସେପ୍ଟ ମୁଁ ତମକୁ ଗେମ୍ କରି ଏମିତି କହିଦେଇଛି ପୂର୍ବରୁ। ଏଟା ବେଶ ଜଣ ଖୋଜିବ। Yes or no?
Yes.
ଏବେ ବୁଝିବା ଆ ଭିତରେ କୋଉ ଦିଟା ଅବଜେକ୍ଟ ଯୋଉମାନେ ଅତୀତ ପାଇଁ ବ୍ୟବହାର ହଉଛ, ଆଗକୁ ପଳେଇ ଆସ। ତୁମେ କୋଉ ଦିଟା ଲିଙ୍କ ଅତୀତ ପାଇଁ, ମାନେ ଯୋଉଠି ଥିଲା କ୍ଷେତ୍ରରେ ବ୍ୟବହାର ହଉଛି, ପଳେଇ ଆସ ଆଗକୁ। ହଁ, ଇଏ କଣ? ୱାଜ, ଛାତ୍ର ଥିଲା। ଏ କଣ? ୱେର୍, ଛାତ୍ରମାନେ ଥିଲେ।
ଥିଲେ।
ମୁଁ ଛାତ୍ର ଥିଲି, କଣ ହବ? I was student. ଆମେ ଛାତ୍ର ଥିଲୁ। We were students.
Student.
ବୁଝାଗଲା? Yes or no?
Yes.
This way you can do more examples. ଗୋଟେ ଗୋଟେ auxiliary verb କୁ ନେଇ ଲିଙ୍କ ୟୁଜ କରି ଗୋଟେ ଗୋଟେ verb ର 10 10ଟା examples ଘରେ ପ୍ରାକ୍ଟିସ କରିବ। ପାଞ୍ଚଟା auxiliary verb ର 50ଟା lines you will show me tomorrow. Practice କରି ଦେଖେଇବ। Thank you for your cooperation.